Hello my dear learners, welcome to our channel Odisha Explorist. ତ ଆପଣମାନଙ୍କ ପାଇଁ ଗୋଟେ ଏଇ ଏଏସ୍ଓର ଭ୍ୟାକେନ୍ସି ଆସିଛି ଆଣ୍ଡ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଆମର କ୍ଲାସେସ୍ ବି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା କ୍ଲାସେସ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଗୋଟେ ଡାଉଟ୍ ଥିଲା କି ଓଡ଼ିଆର ସିଲାବସ୍, ଆକ୍ଚୁଆଲି ଓଡ଼ିଆର ସିଲାବସ୍ ତିନିଟା ଯଦି ଦେଖିବେ ଧାଡ଼ିରେ ଆପଣଙ୍କୁ ଲେଖିଦେଇଛି, ଯାହା ଲେଖାଯାଇଛି ଆସିବ ନା ତାଠୁ ଅଧିକା ଆସିବ, ଇଏ ଗୋଟେ କୋଶ୍ଚିନ୍ ଆମ ମାଇଣ୍ଡରେ। ଆଣ୍ଡ PYQs analysis କଲେ ହିଁ ଆପଣମାନେ ଜାଣିପାରିବେ। କୋଶ୍ଚିନ୍କୁ ଦେଖନ୍ତୁ, ଯେତେବେଳେ କୌଣସି ଜିନିଷ ଦେଖୁଛନ୍ତି ଆଗେ ଫାଷ୍ଟ PYQ analysis. And ଆପଣଙ୍କ ପାଇଁ ବହୁତ ମାନେ ଦେଖନ୍ତୁ, ଅଲରେଡ଼ି ପ୍ରିପାରେସନ୍ ଷ୍ଟ୍ରାଟେଜିର ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି। ଆହୁରି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରିପାରେସନ୍ ଷ୍ଟ୍ରାଟେଜିର ଭିଡ଼ିଓ ଆଣିବି। ଯେଉଁମାନେ ୱାର୍କିଂ ପ୍ରଫେସନାଲ, ତାଙ୍କମାନଙ୍କ ପାଇଁ ବି ୟେସ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ଅଛି। ଏପାଳି ଯେମିତି ଯାହା ବି ହେଇଯାଉ, ଆପଣ ପଛରେ ରହିବାର ନାହିଁ। ନିଜ ଭବିଷ୍ୟତ ନିଜ ହାତରେ ରଖି ଆଗକୁ ଚାଲନ୍ତୁ। ଆଣ୍ଡ ଏବେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଯେଉଁ ଆମର ରହିଛି ସବୁ କ୍ଲାସେସ୍, ପ୍ରାୟ ମୁଁ ଆପଣଙ୍କ ପାଇଁ ଏଇ ଯେଉଁ 400 ମାର୍କର ଅଛି, ଇଏ ଆପଣଙ୍କ ପାଇଁ ଅନଏକାଡେମୀରେ ପ୍ରୋଭାଇଡ଼ କରିଦିଆଯିବ। ଅନଏକାଡେମୀର ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ମୋବାଇଲ ନମ୍ବର ଆଣ୍ଡ ଇମେଲ୍ ଥ୍ରୁରେ ଜଏନ୍ ହେବେ ଆଣ୍ଡ କୋଡ଼୍ ୟୁଜ୍ କଲାବେଳେ ଅମିୟ 10 କୋଡ଼୍ ୟୁଜ୍ କରି ଏବେ ଆପଣଙ୍କର 22%ର ଡିସକାଉଣ୍ଟ ଚାଲିଛି। ଏଇ କାଲି ଭିତରେ ଯଦି ଆପଣ ସବସ୍କ୍ରାଇବ୍ କରିନେଉଛନ୍ତି, ତେଣୁକରି ସମସ୍ତଙ୍କ ସହିତ ସେୟାର କରନ୍ତୁ। କାଲି ଭିତରେ ଯଦି ଆପଣ ସବସ୍କ୍ରାଇବ୍ କରିବେ, 22%ର ଡିସକାଉଣ୍ଟ, ତା ସହିତ ଏକ୍ସଟ୍ରା 10%ର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ ଯେତେବେଳେ ବି ଆପଣମାନେ ପ୍ଲସ୍କୁ ସବସ୍କ୍ରାଇବ୍ କରିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଶୋ ବି ଲାଇଭ୍ ଦେଖେଇଦେବି କି କେତେ ଟଙ୍କା ରହୁଛି ଗୋଟେ 6 ମାସର ସବସ୍କ୍ରିପସନ୍ ନେବା ପାଇଁ। ମିନିମମ୍ ଏଏସ୍ଓ ପାଇଁ ଯଦି ପ୍ରିପେୟାର ହେବେ, 6 ମାସ ୟା 1 ଇୟର୍ର ସବସ୍କ୍ରିପସନ୍, ଆଣ୍ଡ OCS ପାଇଁ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, 1 ଇୟର୍ ଆଣ୍ଡ 2 ଇୟର୍ର ସବସ୍କ୍ରିପସନ୍ ନେଇଯିବେ, ଯେଉଁଥିରେ ଆପଣଙ୍କର ପ୍ରିଲିମ୍ର ସହିତ main, compulsory and optional paper B cover କରି ଦିଆଯିବ। ଓଡ଼ିଆ ପାଇଁ ଦେଖନ୍ତୁ, ଓଡ଼ିଆର ବ୍ୟବହାରିକ ବ୍ୟାକରଣ ସାରସ୍ୱତ ଆଣ୍ଡ ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀର ଯେଉଁ ଅଛି, ସେ ଆପଣଙ୍କ ପାଇଁ ଏନଫ୍ ରହିବ। ମୁଁ ଯଦି ଏଠି ଆପଣଙ୍କୁ ନେଇଯାଏ ଓଡ଼ିଆର, ଦେଖନ୍ତୁ ଯେଉଁ ସବୁ ଆପଣଙ୍କ ପାଇଁ ଦେଇଛି, ଏଠି ଆପଣଙ୍କ ପାଇଁ ଦେଇଛି। ଦେଖନ୍ତୁ, ଫାଷ୍ଟରେ ବ୍ୟାକରଣରେ କ'ଣ? କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ ଆଣ୍ଡ ଆମେ କାଳ, ଯେଉଁଥିରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଭାଷା ଜ୍ଞାନ ପରୀକ୍ଷାରେ କ'ଣ ନା ଏଥିରେ ଦେଖନ୍ତୁ, ଏଥିରୁ 30 ମାର୍କ ଆସିବ। ପ୍ରତିଶବ୍ଦ, ବିପରୀତ ଅର୍ଥବୋଧ ଶବ୍ଦ, କ୍ରିୟା ବିଶେଷଣ, କ୍ରିୟା କର୍ତ୍ତା ସମ୍ବନ୍ଧ, ଇଏ ଆପଣଙ୍କର କ୍ରିୟାରେ ସବୁ ଆସୁଛି। ଆଣ୍ଡ ଅନୁଚ୍ଛେଦ ଆସିବ ଗୋଟେ ଦୁଇରେ। ଦେନ୍ ଆପଣଙ୍କର ବାକ୍ୟ ପୂର୍ଣ୍ଣ ବିନ୍ୟାସ, ଇଏ ବି ଆସିବ। ଏଇ ତିନିଟାଙ୍କ କ'ଣ କ'ଣ ଆଣ୍ଡ ୟାକୁ ନେଇକି ଆପଣଙ୍କର ଯେଉଁ ଡାଉଟ୍ ଅଛି, କେବଳ ଗୋଟେ ଜାଗାରେ ଆପଣଙ୍କର କ୍ଲିୟର ହେବ ଯେତେବେଳେ ଆପଣମାନେ PYQs ଦେଖିବେ। ଦେଖନ୍ତୁ, PYQsରେ କେବଳ 10 ମାର୍କ ଆପଣଙ୍କର ଦେଇଛି। କ'ଣ ନା ନିହାତି ଭାବରେ ଯେଉଁ ଠିକ୍ ଶବ୍ଦଟିକି ବାଛ ଆଣ୍ଡ ଯେଉଁଥିରେ ଆମେ କହିପାରିବା ଯେଉଁଟା ଆମର ରହୁଛି ଶବ୍ଦ ପ୍ରକାରଣ, ଇଏ ଶୁଦ୍ଧି ଅଶୁଦ୍ଧ ବାଛନ୍ତୁ, ତା ଭିତରେ ଆସିଲେ ଇଏ ପୁରା 10ଟି କୋଶ୍ଚିନ୍। ତାପରେ ଦେଖନ୍ତୁ, ପ୍ରତିଶବ୍ଦ 111ରୁ 20, 9ଟା କୋଶ୍ଚିନ୍ ଆପଣଙ୍କର ପ୍ରତିଶବ୍ଦ ଟୋଟାଲ ହେଇଗଲା। ଦେନ୍ ତାପରେ ଆମେ ଦେଖନ୍ତୁ, ଯୋଉଟା ଯୋଉଟା ଆସୁଛି ତାକୁ ଲେଖି ରଖିବେ। ଶବ୍ଦ ପ୍ରକାରଣ, ଦେନ୍ ପ୍ରତିଶବ୍ଦ 121ରୁ 130, ଏଥିରେ 9ଟା ଆପଣଙ୍କର ବିପରୀତ ଶବ୍ଦ ଆସିଗଲା। ପ୍ରତିଶବ୍ଦ ବିପରୀତ ଆସିଲା, ହେଲା। ବିପରୀତ ଶବ୍ଦ ପରେ ଦେନ୍ ଏଇଠୁ ବ୍ୟାକରଣ ଆସିଲା। କର୍ତ୍ତା ମାନେ କର୍ତ୍ତା ପଦର ଯଦି ଦେଖିବା, ବଚନ ଅନୁସାରେ କ୍ରିୟା ପଦର ପରିବର୍ତ୍ତନ ହୁଏ। ଇଏ ହେଉଛି କର୍ତ୍ତା କ୍ରିୟା କ୍ରମ। ଏଇ ଯୋଉଟା ଆପଣଙ୍କର ଅଛି, ତାକୁ ଆପଣମାନେ ଜାଣି ରଖନ୍ତୁ। ଏଥିରେ ଆପଣଙ୍କର ପୁରା ଅଛି କ୍ରିୟା, କ୍ରିୟାରେ କ୍ରିୟାର ଧାତୁ। ଦେନ୍ ଏଠି ଆପଣ କରିବା ଧାତୁର ଶ୍ରେଣୀ ବିଭାଗ, ମୌଳିକ ଧାତୁ। ଦେନ୍ ଏଠି ଆପଣଙ୍କର କ୍ରିୟା, ମିଶ୍ର କ୍ରିୟା, ସମାପିକା କ୍ରିୟା, ଅକର୍ମକ କ୍ରିୟା, ଯୌଗିକ କ୍ରିୟା, ଦେନ୍ କ୍ରମର ଭାବ, କ୍ରିୟାର ପୁରୁଷ, ବଚନ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ଆଣ୍ଡ ଏଗୁଡ଼ା ସବୁ କିଛି ରହୁଛି। ହେଲା, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହେଇପାରେ, ସର୍ବନାମ, ବିଶେଷ୍ୟ, ବିଶେଷଣ। ଦେଖନ୍ତୁ, ତା ମାନେ ଏଠି ଆପଣ ସର୍ବନାମ ପଢ଼ିବେ, ବିଶେଷ୍ୟ ପଢ଼ିବେ, ବିଶେଷଣ ପଢ଼ିବେ। ଯୋଉଟା ଯୋଉଟା ଦେଇଛି, ସର୍ବନାମ, ବିଶେଷ୍ୟ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, ଏଥିରୁ ଆପଣ ନିହାତି ଭାବରେ ଦେଖିବେ, କାହିଁକିନା ଏଇଥିରୁ ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ମାନେ ସର୍ବନାମ ରହିଲା, ଦେନ୍ କର୍ତ୍ତାପଦ ଓ କ୍ରିୟାପଦ। କର୍ତ୍ତା ଆଉ ଦେଖନ୍ତୁ, ତା ମାନେ ଏଠି ଆପଣଙ୍କୁ ନିହାତି ଭାବରେ ମାନେ କ୍ରିୟାଟା ଯଦି ପଢ଼ିଲେ ଏଗୁଡ଼ା ପ୍ରାୟ ସବୁ କଭର ହେଇଯିବ। ହେଲା, ଅବ୍ୟୟ ବି ଆସିବ, ଅବ୍ୟୟର ବି କୋଶ୍ଚିନ୍ ଅଛି, ତ ତେଣୁକରି ତାକୁ ବି ଆପଣଙ୍କୁ ନିହାତି ଭାବରେ ଦେଖିବାର ଅଛି ଆଣ୍ଡ ଭଲସେ କଭର କରିବାର ଅଛି। ଆଣ୍ଡ ଦେଖନ୍ତୁ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ, ବିଧେୟ, ଉଦ୍ଦେଶ୍ୟ, ଇଏ କ୍ରିୟା ବିଶେଷଣ। ଅବ୍ୟୟ ଅଛି, ତେଣୁକରି ଅବ୍ୟୟ ପଢ଼ିବେ। ଦେନ୍ ତା ସହିତ ବିଧେୟକୁ ବି ଆପଣଙ୍କର ଦେଖିବାର ଅଛି। ତେଣୁକରି ଯୋଉଟା ଦେଖନ୍ତୁ ଆପଣଙ୍କର ଅଛି, ତାକୁ ଆପଣଙ୍କୁ ଦେଖିବାର ଅଛି, ଯାହା ଆପଣଙ୍କର ରହୁଛି PYQsରେ ଅନୁସାରେ। ଦେଖନ୍ତୁ, ବାକ୍ୟ ଉପରେ ଆସୁଛି, ସରଳ ବାକ୍ୟ, ଜଟିଳ ବାକ୍ୟ। ଓଡ଼ିଶା ବାକ୍ୟରେ ଯଦି ଦେଖିବା, ଏଠି ଆପଣଙ୍କର ଯା ଧାତୁ, ଧାତୁର ଆପଣଙ୍କର କୋଶ୍ଚିନ୍ ଆସୁଛି। ଆଣ୍ଡ ଏଠି ଆପଣଙ୍କର ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ ଆସୁଛି। କାଳର ସାହାଯ୍ୟରେ କର୍ମକୁ ମନୋଭାବ, କ୍ରିୟା, ସ୍ଥାନ, ସ୍ଥିତି, ଏଗୁଡ଼ା ଦେଖନ୍ତୁ। PYQs analysis କହିଲେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା, ହାଲାକି ମୁଁ ଅଲରେଡ଼ି ଦେଇ ବି ସାରିଛି। ତେଣୁକରି ଆପଣମାନେ ଏଇ ଟପିକ୍ ଗୁଡ଼ା ମାନେ ଆପଣ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ତ ମେନ୍ ରହିଲା, ମାତ୍ରା, ଫଳା, ଯୁକ୍ତାକ୍ଷର ଜାଣିବା ଦରକାର, ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ପଦ ପଦଟା ସ୍କିପ୍ କରିପାରିବେ, ବିଭକ୍ତି, ଅବ୍ୟୟ, ଆଉ ଆମେ ଯଦି ଦେଖିବା ବିଧେୟ, କ୍ରିୟା, କ୍ରିୟା ବିଶେଷଣ। ଦେନ୍ ଆପଣଙ୍କର ଆସୁଛି ଏଠି ଆମେ ନେକ୍ସଟକୁ ଯଦି ଯିବା, ଅବ୍ୟୟ ଆସିଲା। ଦେନ୍ ଆମେ ଏଠି ଆଗକୁ ଯାଇପାରିବା, ୟେସ୍, ଶୁଦ୍ଧି ଅଶୁଦ୍ଧି ରହିଲା, ଆଣ୍ଡ ଆମର ଆସୁଛି କ'ଣ ବିପରୀତ, ଦେନ୍ ପ୍ରତିଶବ୍ଦ, ଏଗୁଡ଼ା ଆସୁଛି ହେଲା। ବିଶେଷଣରୁ ତ ଡାଇରେକ୍ଟ ଅବ୍ୟୟ ଯୋଗରେ ଡ୍ୟାସ୍ ଗଠିତ ହେଇଥାଏ, ମାନେ ପୁରା ପଏଣ୍ଟ ଟୁ ପଏଣ୍ଟ, ମାନେ ଆପଣଙ୍କୁ କନସେପ୍ଟ ଦେଖିବାକୁ ପଡ଼ିଥିବ। ଖେଳୁଥିବା କେଉଁ କାଳକ ସୂଚକ? ଖେଳୁଥିବା ଦେଖନ୍ତୁ କାଳ ସୂଚକ ମାନେ ଅତୀତ, ବର୍ତ୍ତମାନ ଆଣ୍ଡ ଆମେ କହିପାରିବା ସମ୍ଭାବ୍ୟ, ମାନେ କାଳ ଉପରେ କୋଶ୍ଚିନ୍ ଆସୁଛି, ଯେଉଁଟା ଆମେ କହିଥାଉ ଟେନ୍ସ, ତା ଉପରେ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତେଣୁକରି ଆକୁ ବି ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ମାନେ ପ୍ରାୟ ଟପିକ୍ ଣ ଣି ପ୍ରତ୍ୟୟ, ତ ଏଠି ଆପଣ ଣ ବିଧି, ସ ବିଧି ଆଣ୍ଡ ପ୍ରତ୍ୟୟ, ଉତ ପ୍ରତ୍ୟୟ, ଏଗୁଡ଼ା ସବୁ ଆସୁଛି। ତେଣୁକରି ପ୍ରତ୍ୟୟକୁ ବି ଆପଣ ଦେଖିବେ ହେଲା। ଉଦୟ ଉଦ୍ଦେଶ୍ୟ ଛାଡ଼ି ରଖନ୍ତୁ, କ୍ରିୟାପଦ ତ ଗଲା, ସମାପିକା ଅସମାପିକା କ୍ରିୟା, ବିଶେଷ୍ୟ ବିଶେଷଣ। ଓକେ, ଦେଖନ୍ତୁ ଓଡ଼ିଆ ଯଦି ଦେଖିବା ପ୍ରେରଣାର୍ଥକରେ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହେଇଥାଏ, ତେଣୁକରି ପ୍ରତ୍ୟୟରୁ ବି କୋଶ୍ଚିନ୍ ଆସିବ, ମାନେ ଯାହା ଦେଇଛି ତା ସହିତ ଏଗୁଡ଼ା ଏକ୍ସଟ୍ରା ହେଲା। ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା, ତାମାନେ ଏଠି ଆପଣମାନେ ଜାଣି ରଖନ୍ତୁ କ୍ରିୟାକୁ ଟିକେ ଭଲସେ ଦେଖିବେ, କ୍ରିୟା ରିଲେଟେଡ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଛି। ଦେନ୍ ଏଠି ବାକ୍ୟ ବିଷୟରେ ବି ଆସୁଛି। ଦେନ୍ ଦେଖନ୍ତୁ ଅଭିମୁଖ କ୍ରିୟାପଦ ସର୍ବଦା ଡ୍ୟାସ୍ ହେଇଥାଏ, ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, କେଉଁଟି ନୁହଁ। ମାନେ ଏଇଗୁଡ଼ା ହେଉଛି କ'ଣ ଆପଣଙ୍କର କ୍ରିୟାରୁ ଆସିଲା, ଏଠି ପ୍ରତ୍ୟୟ ଆସୁଛି, ଯେଉଁଗୁଡ଼ା ଲେଖା ହେଇନି ଦେଖନ୍ତୁ ସେଇଗୁଡ଼ା ଆପଣଙ୍କର ଏଠି ଅଛି। ରେଖାଙ୍କିତ ପଦଟି କ'ଣ ଏଠି ଇଏ ଛାଡ଼ି ରଖନ୍ତୁ, କ୍ରିୟା ଉପରେ ହିଁ ରହୁଛି, ମୁଁ ଦେଖୁଛି ପ୍ରତ୍ୟୟ ଯାଉଛି। ମାନେ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ଦେଖିବେ ଆହୁରି ଭଲସେ ଆପଣମାନେ ଏଗୁଡ଼ାକୁ ଆସେସ୍ କରିପାରିବେ। ଏଇଠି ଦେଖନ୍ତୁ ଶୁଦ୍ଧ ରୂପଟି ଚିହ୍ନିତ କର, ଦୟାଳୁର ବିପରୀତ ଶବ୍ଦ, ଶୁଦ୍ଧ ରୂପ ଆମେ କହିପାରିବା ଊନବିଂଶରୁ କେଉଁଟା ଶୁଦ୍ଧ, କ୍ରିୟାପଦରେ ନ ପ୍ରତ୍ୟୟ, ପୁଣି ପ୍ରତ୍ୟୟ ଆସୁଛି, କ୍ରିୟାଟାକୁ ଟିକେ ଭଲସେ କଭର କରିବେ। ଆଣ୍ଡ ଆମେ କହିପାରିବା ଏଗୁଡ଼ା ଦେଖନ୍ତୁ ଆପଣଙ୍କର କ୍ଲାସ୍ରେ ପୁରା କନସେପ୍ଟ ୱାଇଜ୍ ଆପଣଙ୍କର ନିଆଯିବ। ଆଣ୍ଡ ଏଠି ଆମେ ପଲିଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଯିଏ ଆପଣଙ୍କୁ ଭଲସେ କରିବେ, ଲକ୍ଷ୍ମୀଧର ସାର୍ଙ୍କର କ୍ଲାସେସ୍ ଅଛି, ଆଣ୍ଡ ମୋ କ୍ଲାସେସ୍ରେ ଆପଣଙ୍କୁ କୋଶ୍ଚିନ୍ ପୁରା କ୍ଲିୟର କରେଇଦେବି। ଆଣ୍ଡ ୟେସ୍, ଏଥିପାଇଁ ଆପଣମାନେ ଜଏନ୍ ହେଇଯାଆନ୍ତୁ ସବୁ କ୍ଲାସେସ୍ରେ, ଗୋଟେ ଗାଇଡ଼ରେ ଷ୍ଟାର୍ଟ କରନ୍ତୁ। ଯଦି ଗାଇଡେନ୍ସ ନ ନେଇ ଆପଣ ପଢ଼ିବେ, ବିନା ଏମ୍ରେ ଯଦି ତୀର ଯିବ ତାହେଲେ କେଉଁଠି ବାଜିବ କେହି ବି ଜାଣିପାରିବେନି। ତେଣୁକରି ୟେସ୍ ପୁରା ଟାଇମ୍ ଲାଇନ୍ ଆଣ୍ଡ ପୁରା ଗାଇଡ଼ର ସହିତ ଯିବେ, କାହିଁକିନା ଆଜିକାଲିକା ଡେଟ୍ରେ ଯେତେ ଆପଣ ଭଲସେ ପଢ଼ିବେ ସେ ଅନୁସାରେ ଜାଣିବେ। ଆଣ୍ଡ ତା ସହିତ ଖାଲି ଯାହା ସିଲାବସ୍ରେ ଦେଇଛି ତା ସହିତ PYQs analysis କରନ୍ତୁ। ଏଥିରେ ଦେଖନ୍ତୁ ସବୁଗୁଡ଼ା ଦେଇନି, କିଛି ଏମିତି ଟପିକ୍ ବି ଅଛି ଯେଉଁଗୁଡ଼ା ଆପଣଙ୍କର ଡିଫରେଣ୍ଟ ପାର୍ଟରେ ଅଛି, ତେଣୁକରି ଆକୁ ଆପଣ ଭଲସେ ଦେଖିବାର ଅଛି ଆଣ୍ଡ ଆକୁ ଆପଣ ଭଲସେ ଜାଣିବାର ବି ଅଛି। ବାସ୍ ଏତିକି ହିଁ ଥିଲା ଓଡ଼ିଆର। ଆଉ ଥରେ ମୁଁ ଆଉ ଥରେ ଆପଣଙ୍କ ପାଇଁ ଲେଖେଇ ଦେଉଛି, ଯେଉଁଟାକି ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ ଫାଷ୍ଟ ଆପଣଙ୍କର ଆସିଯାଉଛି ଧ୍ୱନି, ମାନେ ଏଗୁଡ଼ା ଆପଣମାନେ ଜାଣିବା ଦରକାର। ଧ୍ୱନି ଆସିଲା, ବର୍ଣ୍ଣ ଆସିବ, ଦେନ୍ ଆପଣଙ୍କର ବର୍ଣ୍ଣମାଳା ଏଇ ଟପିକ୍ ଆସିଲା। ମାତ୍ରା ଫଳା ଯୁକ୍ତାକ୍ଷର ବିଷୟରେ ଆପଣ ଜାଣିଥିବା ଦରକାର, ନହେଲେ ଆପଣ ଶୁଦ୍ଧି ଅଶୁଦ୍ଧି ଜାଣିପାରିବେନି। ମାତ୍ରା, ଫଳା ଓ ଯୁକ୍ତାକ୍ଷର, ସ୍ପେଲିଂ ଭୁଲ ଟିକେ ଦେଖିନେବେ। ଓକେ, ଆଣ୍ଡ ଏଠି ଆମେ କହିପାରିବା ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଏଗୁଡ଼ାକୁ ସବୁ ଦେଖିବାର ଅଛି। ଦେନ୍ ଏଠି ଆପଣଙ୍କର ଆସୁଛି ବିଶେଷ୍ୟ, ଏଥିରେ ଆପଣ ତ ଆରାମସେ ମନେ ରଖିବେ। ଏଗୁଡ଼ା ହେଉଛି କ'ଣ, ଏଗୁଡ଼ା ତ ଅଛି। ଦେନ୍ ବିଶେଷଣ ଆସୁଛି, ଦେନ୍ ମେନ୍ ଇମ୍ପୋର୍ଟାଣ୍ଟ ୱାନ୍ ସର୍ବନାମ ଆସିଲା। ଏଗୁଡ଼ା ହେଉଛି ଏକ୍ସଟ୍ରା ଆପଣମାନେ ମନେ ରଖିବାର ଅଛି। ଦେନ୍ ଲିଙ୍ଗ, ବଚନ, ଦେନ୍ ପୁରୁଷ, ଏଗୁଡ଼ା ପୁରା ଲାଇନ୍ ଉପରେ ମନେ ରଖିବେ। ଦେନ୍ ଏଠି ଆମେ କହିପାରିବା ୟେସ୍ ବିଭକ୍ତି, ବିଭକ୍ତି, ଅବ୍ୟୟ। ଓକେ, ଦେନ୍ ଆପଣଙ୍କର ଏଠି ଆସିଲା ବିଧେୟ ଆସୁଛି। ଓକେ, ବିଧେୟ ରହୁଛି। ଦେନ୍ ଉପସର୍ଗ ମାନେ ପୂର୍ବ ପ୍ରତ୍ୟୟ ଯେଉଁଟା ରହୁଛି ହେଲା, ପୂର୍ବ ପ୍ରତ୍ୟୟ ଆସିଲା ଆପଣଙ୍କର। ଦେନ୍ କ୍ରିୟାର ସବୁକିଛି ହେଲା, କ୍ରିୟାର ପୁରା ଟୋଟାଲ କମ୍ପ୍ଲିଟ୍, କ୍ରିୟା ଧାତୁଠୁ ନେଇକି କ୍ରିୟାର ବଚନ ଆଉ ପୁରୁଷ।
ହେଲା। କାହିଁକି ଦେଖନ୍ତୁ, ଏଇ ଲିଙ୍ଗ ବଚନ ପୁରୁଷ ନ ଜାଣିଲେ କ୍ରିୟାର ବଚନ ପୁରୁଷ ଜାଣିବେନି। ଏଇଟା ଫଣ୍ଡାଟା କ୍ଲିୟର କରିବେ, ଦେନ୍ ଆଗକୁ ବଢ଼ିବେ। କ୍ରିୟାର ବିଶେଷଣ, କ୍ରିୟାର ବିଶେଷ୍ୟ, ଦେନ୍ ଆପଣଙ୍କର ଆସିଲା ଣବିଧି। ଏଗୁଡ଼ା ଦେଖନ୍ତୁ, ଆପଣମାନେ କହିବେ ଏଗୁଡ଼ା ତ ସାର୍ ଲେଖା ହେଇନି, କିନ୍ତୁ ଏକ୍ଜାମରେ ଦେଖନ୍ତୁ ଯେଉଁ କୋଶ୍ଚିନ୍ ଅଛି ୟା ସହିତ ହିଁ ରିଲେଟ୍ କରିକି ଅଛି। ଣବିଧି, ସବିଧି ଇଏ ଆସିଲା। ସନ୍ଧି ଆପଣଙ୍କ ଉପରେ, ସନ୍ଧି ଆପଣଙ୍କର ଦେଖନ୍ତୁ କୋଶ୍ଚିନ୍ ଆସୁନି, ତେଣୁକରି ତାକୁ ଆପଣ ସ୍କିପ୍ କରିପାରିବେ, ହେଲା। ଦେନ୍ ଏଠି ଆପଣଙ୍କର ଆଉ ଅଲଗା ଧରନ୍ତୁ ଯେଉଁଗୁଡ଼ା ଅଛି, ବାକ୍ୟର ଶ୍ରେଣୀ ବିଭାଗ, ଓକେ, ସରଳ ବାକ୍ୟ, ଜଟିଳ ବାକ୍ୟ, ଏଗୁଡ଼ା ଆସୁଛି। ବାକ୍ୟର ଶ୍ରେଣୀ ବିଭାଗ ରହିଲା, ଓକେ। ଦେନ୍ ବାକ୍ୟର ବାଚ୍ୟ ଆସୁ, ଦେନ୍ ବାକ୍ୟ ରୂପାନ୍ତର, ବାକ୍ୟର ରୂପାନ୍ତର ଏଇଟା ବି ଆପଣ ଦେଖିପାରିବେ। ବାକ୍ୟର ରୂପାନ୍ତର ଆସିଲା। ଦେନ୍ ତାପରେ ବାକି ଆପଣଙ୍କର ଦେଖନ୍ତୁ ଏଇଗୁଡ଼ା ହେଉଛି ଏକ୍ସଟ୍ରା, ଆଉ ଯାହା ସିଲାବସରେ ଅଛି ଠିକ୍ ଅଛି, ଏଇଗୁଡ଼ା ହେଉଛି ଏକ୍ସଟ୍ରା, ଆପଣମାନେ ଦେଖିବେ। ଆଉ ଯଦି କିଛି ରହିଗଲା ଦେନ୍ ସଜେଷ୍ଟ କରିପାରିବେ। ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କୁ ମୁଁ ଏଇଆ ହିଁ କହିବି କି ଯଦି ଆପଣମାନେ କିଛି ଏକ୍ସଟ୍ରା ଜାଣିଛନ୍ତି ନିହାତି ଭାବରେ ସଜେଷ୍ଟ କରନ୍ତୁ, ତାକି ଆମେ ଜାଣିପାରିବେ କି ନାହିଁ କେଉଁଠି କ'ଣ ରହିଲା, ଇଏ କିଛି ଆପଣଙ୍କ ଡାଉଟ୍ ଅଛି। ଏଇ ବୁକ୍ ଦୁଇଟାଙ୍କରେ ଆପଣଙ୍କୁ ମ୍ୟାକ୍ସିମମ୍ ସବୁ କିଛି ମିଳିଯିବ। ଆଣ୍ଡ ୟେସ୍, ଅନଏକାଡେମୀରେ ଜଏନ୍ ହେଇଯାଆନ୍ତୁ, ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ଯଦି ଅଫଲାଇନ୍ରେ ୟେସ୍ ହଜାର ହଜାର ଟଙ୍କା, 10,000, 15,000, ଇଏ ତ 6 ମାସର ସବସ୍କ୍ରିପସନ୍ 5,000 ଭିତରେ ହେଇଯିବ, ମିନିମମ୍ 5,000 ଭିତରେ ହେଇଯିବ। କୋଡ଼ ୟୁଜ୍ କରିକି ମୋତେ ମେସେଜ୍ କରିବେ 9090019332ରେ, ଯେଉଁଥିରେ ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି ଆଣ୍ଡ ନିଜର ପ୍ରିପାରେସନ୍କୁ ଆପଣ ଗୋଟେ ଜବରଦସ୍ତ ୱେରେ ନେଇପାରିବେ। Thank you very much. ସେକ୍ସନ୍କୁ ଏଇଠି ଏଣ୍ଡ କରିବା, ନେକ୍ସଟ ସେକ୍ସନ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। ଆଣ୍ଡ ଯେଉଁମାନେ ୱାର୍କିଂ ପ୍ରଫେସନାଲ ତାଙ୍କମାନଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ମୁଁ ଅପଲୋଡ଼ କରୁଛି ସାଙ୍ଗେ ସାଙ୍ଗେ। Thank you.